2 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଯଦିଓ ଆପଣଙ୍କୁ କହିପାରିବି ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ, କିନ୍ତୁ ତା ବ୍ୟତୀତ ବି ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଗତକାଲି ଯଦି ଆପଣଙ୍କୁ କହିପାରିବି, ତେବେ ରାଉରକେଲା ସହରରେ ଯେଉଁ ସ୍କ୍ୱାଲ୍ ୱିଣ୍ଡ ବା ଯାହା ଝଟକା ପବନ କୁହାଯାଇଥାଏ, ତାହା ଘଣ୍ଟା ପ୍ରତି 65 କିଲୋମିଟର ରହିଥିଲା ବେଗ। ଏବଂ ସେହିପରି ଯଦି ଆପଣ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଦେଖିବେ, ତେବେ ସମ୍ବଲପୁର ସୁନ୍ଦରଗଡ଼ରେ ଗତକାଲି ଉଷ୍ମ ରାତି ଅନୁଭୂତ ହୋଇଥିଲା। ତେଣୁ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ଟେମ୍ପରେଚର ପାଖାପାଖି ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା ଯଦି ଆପଣଙ୍କୁ କହିବି, ତେବେ ସେଠାରେ ମଧ୍ୟ ତାପମାତ୍ରା ଯେଉଁଭଳି ଭାବରେ ଲଗାତାର ରହିଆସୁଛି 40 ଉପରେ, ସେଇ ସମାନ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ରହିବ। ଏବଂ କାଳବୈଶାଖୀର ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ତେବେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ବର, ଭଦ୍ରକ ଭଳି ଜିଲ୍ଲା ରହିଛି, ଯେଉଁଥିରେ କି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କେବଳ ଆଜି ନୁହେଁ, ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲା ମଧ୍ୟ ସେଥିରେ ସାମିଲ ରହିଛନ୍ତି, ଯେଉଁଠାରେ କି କାଳବୈଶାଖୀର ଇମ୍ପାକ୍ଟ ଦେଖିବାକୁ ମିଳିବ। କିନ୍ତୁ ଟେମ୍ପରେଚର ଏବଂ ଯେଉଁ ଗୁଳୁଗୁଳି ରହିଛି, ଅର୍ଥାତ୍ ହ୍ୟୁମିଡିଟି ଆଉ ଟେମ୍ପରେଚର, ଏଇ ଦୁଇଟି ଋତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକ୍ତିର ସମ୍ଭାବନା ନାହିଁ। କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ଅପରାହ୍ନ ସମୟରେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ, କାରଣ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଯେହେତୁ ଦେଖିବାକୁ ମିଳିବ, ତେଣୁ ଦିନ ସମୟରେ ଯେଉଁ ଟେମ୍ପରେଚର ରହିଥିବ ତାହା ଧୀରେ ଧୀରେ ଅପରାହ୍ନ ଏବଂ ରାତି ସମୟକୁ ଡିକ୍ରିଜ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଭାରୀ ବର୍ଷାର ସମ୍ଭାବନା ସେଭଳି କିଛି ନାହିଁ, ଯାହା ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମାତ୍ର ସ୍କ୍ୱାଲ୍ ୱିଣ୍ଡ ବା ଯାହା ଝଟକା ପବନ କଥା କୁହାଯାଉଛି, ତାର ବେଗ ଭିନ୍ନ ଭିନ୍ନ ଜିଲ୍ଲାରେ ଡିଫରେଣ୍ଟ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତେଣୁ ଯେଉଁଭଳି ଭାବରେ ଏପ୍ରିଲ ମଧ୍ୟ ସପ୍ତାହରୁ, ଅର୍ଥାତ୍ ଏପ୍ରିଲ 10 ପରଠାରୁ ଏ ରାଜ୍ୟରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଇ ସ୍ଥିତି ଆଗକୁ ମଧ୍ୟ ଜାରି ରହିବ। 2 ତାରିଖ ପର୍ଯ୍ୟନ୍ତ ଅପରାହ୍ନରେ ସାମାନ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ଗରମ ଗୁଳୁଗୁଳିରୁ ସେଭଳି କିଛି ବିଶେଷ ପରିବର୍ତ୍ତନ ବା ବିଶେଷ ଆଶ୍ୱସ୍ତିର ସମ୍ଭାବନା ନାହିଁ, କାରଣ IMD long range ଫୋରକାଷ୍ଟରୁ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଯେ ଏପ୍ରିଲ ମଧ୍ୟ ସପ୍ତାହରୁ ହିଁ ନେଇ ମେ ଶେଷ ପର୍ଯ୍ୟନ୍ତ କଲବଲ କରିବେ ଏବଂ ଚଳିତ ବର୍ଷ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ମଧ୍ୟ ମେ ମାସରେ ଯଥେଷ୍ଟ କମ୍ ରହିଥିବା ନେଇ ଆକଳନ କରାଯାଇଛି।